Hello guys, welcome back our new vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛେ। ଆପଣମାନଙ୍କୁ ହ୍ୟାପି ଜନ୍ମାଷ୍ଟମୀ ଫାର୍ଷ୍ଟ। ଆଉ ଆପଣମାନେ ବି ଜନ୍ମାଷ୍ଟମୀ କରିଥିବେ ଆପଣଙ୍କର ଘରେ। ଆଉ ଆଜି ବି ସେଲିବ୍ରେଟ୍ କରାହଉଛେ, କାଲି ବି ସେଲିବ୍ରେଟ୍ କରାହେଇଥିଲା। ଏଥର 2 ଦିନ ହିଁ ସେଲିବ୍ରେଟ୍ କରାଯାଉଛି ଜନ୍ମାଷ୍ଟମୀଟା। ଆଉ ମୁଇଁ ସ୍କୁଲରେ ଆମର ପ୍ରୋଗ୍ରାମ୍ ଥିଲା, ସ୍କୁଲର ଫାଉଣ୍ଡେସନ୍ ଡେ ବି ଥିଲା ଆଉ ଜନ୍ମାଷ୍ଟମୀ ବି ସେଲିବ୍ରେଟ୍ କରାଗଲା। ଆଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖାଉଛେ, ଦେଖୁନ୍। ଆଉ ଏଇଟା ଆକ୍ଚୁଆଲି ଆମେ ତ ପୂଜା କରିନାହିଁ, ଆଉ ଏଇଟା ଗୋଟେ ଗୋଟେ ସାଙ୍ଗ ଘରେ କରାହେଇଥିଲା। ବେଲେ ମୁଇଁ ଜଷ୍ଟ ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ଆମ ଘରେ ଏଇଟା ନାଇଁ ଚାଲେ ବର୍ଷେ ତକ୍, କାଁ ଯେ କି ମୋର୍ ବଡ଼ ବାପା ଖରାପ ହେଇଯାଇଛନ୍, ତ ବର୍ଷେ ତକ୍ କିଛି ପୂଜା ପୂଜି ନାଇଁ। ବେଲେ ଏଇଟା ମୁଇଁ ଦୁଇ ତିନିଟା ସାଙ୍ଗ ଛାଡ଼ିଥିଲେ ଭିଡ଼ିଓ ମାନେ, ବେଲେ ମୁଇଁ ଏଇଟା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ଏଇଟା ଗୋଟେ ମୋର୍ ମାଉସୀ ଘରେ ଏଇଟା ସେଲିବ୍ରେଟ୍ କରିଥିଲେ, ବେଲେ ଏଇଟା ଦୁଲି ବନେଇଥିଲେ, ଭଲ୍ ଲାଗୁଛେ, ପୁରା ମସ୍ତ ସଜେଇ ଦେଇଥିଲେ। ବେଲେ ଏଇଟା ତାଙ୍କୁ ଭିଡ଼ିଓ ମାଗଲି, ବେଲେ ଏଇଟା ଆପଣମାନଙ୍କୁ ଟିକେ ସେୟାର କରିଦଉଛେ। ଏଇଟା ହଉଛି ମୋର୍ ସାଙ୍ଗ ଯେ ରାକ୍ଷୀ, ତାର୍ ବେବି ଏଇଟା। ସେ ବି କୃଷ୍ଣ କହ୍ନେଇଆ ବନିଥିଲା, କ୍ୟୁଟ୍ ଅଛି। ଏବେ ତାକେ 2 ମନ୍ଥ ହେଇଛେ ଏଇଟା। ଆଉ ବହୁତ ନଟଖଟ ଏ, ବହୁତ ଉତ୍ପତିଆଟେ ଏ। ଆପଣମାନଙ୍କୁ ବ୍ଲଗ୍ରେ ଦେଖାମି ଜରୁର, ଯଦି ତାର୍ ଭିଡ଼ିଓ ତାକେ ମାଗମି। ଆଉ ଏଇଟା ସ୍କୁଲରେ ଏଇଟା ସେଲିବ୍ରେଟ୍ କରାହଉଥିଲା, ବେଲେ ଏଇଟା ପୂଜାରୀ ଏଇଟା ସବୁ ପୂଜାପୂଜି ଲାଗି ସବୁ କିଛି କରାକରି ଏଇଟା କରୁଥିଲେ, ଝୁଟି ପକଉଥିଲେ, ମୁର୍ଜ ଯେନ୍ଟା କହେସନ୍ ପୂଜା ଲାଗି। ଆଉ ପୂଜା ତ ଥିଲା, ଫାଉଣ୍ଡେସନ୍ ବି ଡେ ଥିଲା ସେଦିନ, ସ୍କୁଲ ଷ୍ଟାର୍ଟ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ସବୁ ଛୁଆମାନେ ବି ଆସିଥିଲେ, ପ୍ୟାରେଣ୍ଟସ୍ ମାନେ ବି ଡକା ହେଇଥିଲା, ପ୍ୟାରେଣ୍ଟସ୍ ମାନଙ୍କୁ ବି ଡକା ହେଇଥିଲା। ଆଉ ସ୍କୁଲ ବଲାଙ୍ଗୀରରୁ ବି କିଏ କିଏ ଆସିଥିଲେ, ଆଉ ସ୍କୁଲର କିଏ କିଏ ଏନ୍ତା ଗେଷ୍ଟ ମାନେ ବି ସେମାନେ ମାନେ ବି ଆସିଥିଲେ, ସ୍ୱାମୀଜୀ ବି ଆସିଥିଲେ। ଆଉ ସମସ୍ତେ ଛୁଆମାନେ ବି ଫୁଲ୍ ଫୁଲ୍ ଆଣିଥିଲେ, ନଡ଼ିଆ, ଧୂପକାଠି, କିଏ କିଏ ମିଠା ବି ଧରିକିନା ଆସିଥିଲେ, ଫଳମୂଳ ଧରିକିନା ଆଇଥିଲେ, ତୁଳସୀ ପତର ସବୁ କିଛି ଧରିକିନା ଆସିଥିଲେ। ଏଇଟା ପୂଜା ଲାଗି ସବୁ କିଛି ଏଇଟା ଚାଲିଥିଲା, ପ୍ରିପାରେସନ୍ ଚାଲିଥିଲା। ଆଉ ଦେଖୁନ୍, କୃଷ୍ଣା ରାଧା ସବୁ ବନେଇଥିଲେ ଛୁଆମାନେ, ଛୋଟ ଛୋଟ ଛୁଆମାନେ। ଆଉ ଏଇଟା ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖାଉଛେ। ତୁମେ କାଣା ବନିଛ? କାଣା କହେସ? ନାଇଁ ଜାନି। ହେଁ? କୃଷ୍ଣ। ତୁମେ କାଣା ବନିଛ?
ରାଧା।
କିଏ କିଏ ରେଡ଼ି କରିଦେଲେ?
ମା।
ମା କରିଦେଲେ। ଆଉ ସ୍କୁଲରେ କେନ୍ତା ସେଲିବ୍ରେଟ୍ କରାଗଲା, କେନ୍ତା ନାଇଁ, ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ଦେଖାଉଛେଁ, ଦେଖୁନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ଆଜି ତ ସ୍କୁଲ ଜଏନିଂ କଲା ପରେ ଦିନଠୁ ମୁଇଁ ସ୍କୁଲର ଭିଡ଼ିଓ ଛାଡ଼ୁଛେଁ, ଲେକିନ୍ ମୁଇଁ ବହୁତ ଭିଡ଼ିଓ ଘର ରିଲେଟିଭ୍ର ବି ଛାଡ଼ିଛେଁ ଭିଡ଼ିଓ, ଘରର ଫଙ୍କସନ୍ର ବି ଭିଡ଼ିଓ ଛାଡ଼ିଛେଁ। ଯେନ୍ମାନେ ଭାବୁଛନ୍ ଦେଖମୁ ବୋଲି ମୋର୍ ବ୍ଲଗ୍କେ ବେଲେ ସବସ୍କ୍ରାଇବ୍ କରିଦଉନ୍, ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ଇଟା ସ୍କୁଲର ରନ୍ଧା ଘରେ ରନ୍ଧାବଢ଼ା ବି ଚାଲିଥିଲା ସମସ୍ତଙ୍କର ଲାଗି, ଯେତେ ଗେଷ୍ଟ ଆସିଥିଲେ। ଆଉ ଇଟା ହଉଛନ୍ ଆଣ୍ଟି, ସ୍କୁଲରେ ସବୁ କିଛି କରସନ୍ ସେ। ତାଙ୍କୁ କହୁଥିଲି ଭିଡ଼ିଓରେ ଟିକେ ଦେଖ ବୋଲିକିନା, ସେ କହୁଥିଲେ ରହ, ମୁଇଁ କାମରେ ବିଜି ଅଛେଁ ବୋଲିକିନା। ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆପଣମାନେ ବ୍ଲଗ୍କେ। Hello guys, welcome back our new vlog. ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ଆମ ସ୍କୁଲରେ ଆଜିକା ସେଲିବ୍ରେଟ୍ କରାହଉଛି। କାଣା କରାହଉଛି କାଣା ନାଇଁ, ଆପଣମାନଙ୍କୁ ଜରୁର ଦେଖାମି ବ୍ଲଗ୍ରେ। ଆମେ ଆଜିକା ୱେୟାର କରିଛେ ଶାଢ଼ୀ, ହ୍ୱାଇଟ୍ କଲର୍, ରେଡ଼୍ କଲର୍। କେନ୍ତା ଦିଶୁଛେ ବତାବେ ଆପଣମାନେ। ଆଉ ଆପଣଙ୍କୁ ବ୍ଲଗ୍ରେ ଦେଖାଉଛେ କାଣା କଲୁ କାଣା ନାଇଁ।
स्वाहा नैवेद्यान्ते आचमनं।
ଆଉ କାଲି ଯେତେ ବି ଡେକୋରେସନ୍ କରାହେଇଥିଲା, ତାପରେ ଯାଇକି ଆପଣମାନେ ଦେଖିଥିବେ ବ୍ଲଗ୍କେ ଡେକୋରେସନ୍ର। ତାପରେ ଭଗବାନଙ୍କୁ ବେଦୀ ଆଉ ଗଣେଶ ବାପୁକେ ସାଇଡ଼୍ରେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଏନ୍ତା ରଖା ହେଇଥିଲା। ସରସ୍ୱତୀ ଭଗବାନକେ ଲେଫ୍ଟ ରାଇଟ୍ ସାଇଡ଼୍ରେ ରଖା ହେଇଥିଲା ଆଉ ଏନ୍ତା ଟିକେ ସଜା ହେଇଥିଲା। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଆଇଥିଲେ, ଗେଷ୍ଟ ମାନେ ଆସିଥିଲେ, ସବୁ ଛୁଆମାନେ ରାଧା କୃଷ୍ଣା ବନିଥିଲେ ଆଉ ପୂଜା କରାଗଲା, ବହୁତ ମଜାମସ୍ତି କରାଗଲା। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଯେ ଜାଣିପାରବେ। ଭଲ୍ ଲାଗଲେ ପ୍ଲିଜ୍ ମୋତେ ଜରୁର ବତାବେ ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ଭିଡ଼ିଓ ଅପଲୋଡ଼ କରମି ଆପଣ।
ନିକେ ନୋଟିଫିକେସନ୍ ଯିବା। ମୁଇଁ ଦୁଇଥର କହିଦେଲି ନ ଆପଣମାନଙ୍କୁ, ଜଣେ ଜଣେ ଭିଡ଼ିଓ ବି ଦେଖି ଯାଏସନ୍ ଲେକିନ୍ ସବସ୍କ୍ରାଇବ୍ ନାଇଁ କରନ୍, ହେଥିଲାଗି ମୁଇଁ କହିଦଉଛେଁ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କୃଷ୍ଣ କିଏ ବନେଇଦେଲା? କିଏ ବନେଇ? ଆଣ୍ଟି ବନେଇଦେଲେ। ଆଜି କାଣା ଏ? ଆଜି କୃଷ୍ଣ ଏ କି ଜନ୍ମାଷ୍ଟମୀ? ତ ଜନ୍ମାଷ୍ଟମୀ। ଆଜି କୃଷ୍ଣ କହ୍ନୈୟା କାଣା ହେଇଥିସନ୍? ଜନମ ହେଇଥିସନ୍। କାଣା ହେଇଥିସନ୍? ତୁମର ବାର୍ଥଡେ ଥିସି କି ନି? ଏନ୍ତା ମହାପ୍ରଭୁ ବି ଜନ୍ମ ହେଇସନ୍ ଆଜିକା, ବୁଝିଲ? କିଏ ପଚାରିଲେ କହିବ ଏନ୍ତା, ହେଁ?
ନମଃ। ଓଁ ହରୟେ ନମଃ। ଓଁ ଚତୁର୍ଭୁଜାତ୍ମକାୟ ନମଃ। ଓଁ ଦେବକୀନନ୍ଦନାୟ। ଓଁ ବଳଭଦ୍ରପ୍ରିୟାୟ ନମଃ। ଓଁ ପୁତନାଜୀବିତାପହାରାୟ ନମଃ। ଓଁ ଶକଟାସୁରଭଞ୍ଜନାୟ ନମଃ। ଓଁ ନନ୍ଦବ୍ରଜଜନାନ୍ଦିନେ ନମଃ। ଓଁ ସଚିଦାୟ ନମଃ। ଓଁ ଅନଘାୟ ନମଃ। ନମଃ। ଓଁ ମୁଚୁକୁନ୍ଦପ୍ରସାଦକାୟ ନମଃ। ଓଁ ଷୋଡ଼ଶସ୍ତ୍ରୀସହସ୍ରାୟ ନମଃ।
ହଁ, ରଖିଲି ଯେ କହ।
ଓଁ ମଧୁରାକୃତये ନମଃ।
ସ୍କୁଲରେ ପୂଜାପୂଜିଟା ଏନ୍ତା ଚାଲିଥିଲା। ଆପଣମାନେ ବ୍ଲଗ୍କେ ଦେଖିଲେ ଜାନିପାରୁଥିବେ। ଯେନ୍ମାନେ ଆସିଛନ୍ ତ ଜାନିଥିବେ, ଯେନ୍ମାନେ ନାଇଁ ଆସି ଆପଣମାନେ ଦେଖୁନ୍, ସ୍କୁଲରେ ଏନ୍ତା ହିଁ ପୂଜା ଚାଲିଥିଲା।
ଚରଣକମଲେଭ୍ୟୋ यामि। ଶ୍ରୀଗୁରୁଚରଣକମଲେଭ୍ୟୋ ନମଃ। ବସ୍ତ୍ରଂ ସମର୍ପୟାମି। ଶ୍ରୀଗୁରୁଚରଣକମଲେଭ୍ୟୋ ନମଃ। वस्त्रोपवस्त्रं समर्पयामि। श्रीगुरुचरणकमलेभ्यो नमः। चन्दनं समर्पयामि। श्रीगुरुचरणकमलेभ्यो नमः। सिन्दूर
विष्णु गुरुर्देवो महेश्वरः गुरुर्साक्षात् परं ब्रह्म तस्मै श्रीगुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। मन्त्रमूलं गुरुर्वाक्यं मोक्षमूलं गुरोर्कृपा ब्रह्माम्भोधिनिमज्जितं महरा सत्यं शिवं शाश्वतं दिव्यं प्रेममयं प्रसन्नहृदयं सन्तापसंहारणं सत्यं ज्ञानमनन्तब्रह्मनिरतं विश्वात्मबोधं गुरुं भक्तिज्ञानविरागसंयुतपदं श्रीसत्यप्रज्ञं भजे। नमस्ते शिवरूपाय सत्यरूपाय ते नमः। नमो नित्याय शुद्धाय सत्यप्रज्ञाय ते नमः। ॐ सत्यप्रज्ञाय विद्महे शिवरूपाय धीमहि तन्नो गुरुः प्रचोदयात्। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। मन्त्रपुष्पाञ्जलिं समर्पयामि। श्रीगुरुचरणकमलेभ्यो नमः। हरिः ओम्।
कष्ट हरो ज्ञान दो भगवान, भव में फंसी नाव मेरी तार दो भगवान। तुम्हारे पास है जिंदगी दया के, मैं नटवर तेरी आरती, तेरी आरती। सोचूं भगवान, जिंदगी जब तेरी मन में बसा कर तेरी मूर्ति, उतारूं मैं गिरिधर तेरी आरती। तेरे द्वार करते हैं पुकार, भक्त तेरे द्वार करते हैं पुकार, दास ललित तेरी गाय आरती, मन में बसा कर तेरी मूर्ति, उतारूं मैं गिरिधर तेरी आरती। पात्र दरसन्ति तेरा प्रदीप भाषा। पदे पदे जले शीतलीकरणं पुष्पे रूपधारितं मोहन रूपधारितं वस्यरक्षण सस्य मोक्षण धारण धृतधारितं हे रमापति भार्गवीपति त्राहि मां भव सागर। हे रमापति भार्गवीपति त्राहि मां भव सागर। नानाविधानि पुष्पाणि यथा कालोद्भवानि च पुष्पाञ्जलि मया दत्त्वा परमेश्वर। नानाविध पुष्पाञ्जलिं समर्पयामि। सभक्ति नमस्कार भगवान की।
ହରି ଓମ୍। ପରମ ପୂଜ୍ୟାସ୍ପଦ ସ୍ୱାମୀଜୀଙ୍କ ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ। ସମ୍ମାନନୀୟ ବଲାଙ୍ଗୀର ବିଶ୍ୱାତ୍ମା ଚେତନା ପରିଷଦର ସାଧାରଣ ସମ୍ପାଦକ ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ପିତୃ ଓ ମାତୃ, ସ୍ଥାନୀୟ ସଜ୍ଜନ ମଣ୍ଡଳୀଙ୍କୁ ମୋର ପ୍ରଣାମ।
କେତେ ଚିଲ୍ଲଉଛ ବୋ?
ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆମେ ଆମର ଅଛୁ ପାनं ସୃଜାମ୍ୟହं ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାम् ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ସଂସାରରେ ଧର୍ମର ନାଶ ହୁଏ ଓ ଅଧର୍ମର ମୃତ୍ୟୁ ହୁଏ, ସେତେବେଳେ ଭଗବାନ ସ୍ୱୟଂ ମାନବ ଦେହ ଧାରଣ କରି ଅବତୀର୍ଣ୍ଣ ହୁଅନ୍ତି ଏବଂ ଏହି ଧରାଧାମରେ ଧର୍ମର ପ୍ରତିଷ୍ଠା କରିଥାନ୍ତି। ସ୍ୱାମୀଜୀଙ୍କ ପ୍ରେରଣାରେ ଆମର ଗୁରୁଜୀ ଗୁରୁମା ବୃନ୍ଦ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ନିମନ୍ତେ ସତତ ଚେଷ୍ଟିତ। ଛାତ୍ରଛାତ୍ରୀମାନଙ୍କୁ ସୁଶିକ୍ଷା ଦେଇ, ସୁସଂସ୍କାର ଦେଇ, ଆତ୍ମବିଶ୍ୱାସରେ କର୍ମଠ ଓ ଚରିତ୍ରବାନ କରି ଗଢ଼ି ତୋଳିବା ଆମ ବିଦ୍ୟା ମନ୍ଦିରର ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଅଟେ। ଧନ୍ୟବାଦ। ହରି ଓମ୍ ତତ୍ସତ୍।
ଏବେ ଆମେ କେତେ ସୁନ୍ଦର ଭାବରେ ଭଉଣୀ ଜାଗୃତି ଭବାନୀ ମିସ୍ତ୍ରୀ, କ୍ଲାସ୍ 2ର ଛାତ୍ରୀ, କେତେ ସୁନ୍ଦର ଭାବରେ ସେ ତାଙ୍କର ବକ୍ତୃତା ପ୍ରଦାନ କଲେ। ଆମେ ଖୁସି ହେଇକିରି ତାଙ୍କୁ 200 ଟଙ୍କା ଆମେ ପୁରସ୍କାର ଦେଉଛୁ। ଆଗାମୀ ଦିନରେ ଆହୁରି ବଢ଼ିଆରୁ ବଢ଼ିଆ ସେ ବକ୍ତୃତା।
ଯେଉଁମାନେ ଜୋତା ଆଣିଛ, ଗୋଟିଏ ଗୋଟିଏ ହେଇକି ଯିବ, ନିଜ ଜୋତା ଚିହ୍ନିକି ପିନ୍ଧିବ, କାହାର ମୁଁ ମନା କରିଥିଲି ଜୋତା ଆଣିବନି।